ପିଙ୍କି ସେଥିପାଇଁ ବହୁତ ଖୁସି ଅଛନ୍ତି।
ଫୋନ୍ ଆସିଥିଲା କି ଆମର ଗୋଟେ ଠାକୁରାଣୀଙ୍କ ପାଖରେ ଭୋଗ ହେଇଥିଲା।
ପୁରୀ କି କାଲି ରାଷ୍ଟ୍ରପତି ଆମର ଆଉଛନ୍ତି, ସେଥିପାଇଁ ଚାଲିଛି।
ହୁଁ, ତମକୁ ତ ଅପେକ୍ଷା ଥିଲା।
ଏଇଟା ଗାର୍ନିୟରର। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ପିଙ୍କି ଡଟ୍ ବାଦଲ ଅଫିସିଆଲର ଏକ ଛୋଟିଆ ବ୍ଲଗକୁ। ଆଜି ଆକ୍ଚୁଆଲି 7ଟା ହେଇଗଲାଣି, ସନ୍ଧ୍ୟା 7ଟା ହେଇଗଲାଣି। ସକାଳେ ତ ମୁଁ ବ୍ଲଗ୍ କରିପାରିଲିନି। 7ଟା ହେଇଗଲାଣି, 7ଟା ହେଇଗଲାଣି। ପିଙ୍କି ଘରୁ ଆଜି ଆସୁଛି, କିଛି ଭୋଗ ଆସୁଛି। ପିଙ୍କି ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ଆକ୍ଚୁଆଲି ତାଙ୍କ ଭାଇ ଭୋଗ ନେଇକି ଆସୁଛନ୍ତି, କିଛି ଠାକୁରାଣୀଙ୍କ ପାଖରେ ଭୋଗ ହେଇଥିଲା, ସେ ନେଇକି ଆସୁଛନ୍ତି। ଆଉ ବର୍ତ୍ତମାନ ପିଙ୍କିଙ୍କଠୁ ବୁଝିବା। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆଜି ପିଙ୍କିଙ୍କ ଘରୁ ଭୋଗ ଆସୁଛି। ପିଙ୍କି ବହୁତ ଏକ୍ସାଇଟେଡ଼ ଅଛନ୍ତି। ତାଙ୍କ ଘରୁ ଭୋଗ ଆସୁଛି। ଆକ୍ଚୁଆଲି ଭୋଗ ତ କିଛି ନିଆରା, ଆପଣମାନେ ବି ଜାଣନ୍ତି। ସେମ୍ ଜିନିଷ ଆମେ ଘରେ କରୁଛେ, ସେମ୍ ଜିନିଷ ଆମେ ମାନେ ବାହାରେ କରୁଛେ, ସେମ୍ ଜିନିଷ ଭୋଗ ବି ଆମେ କରୁଛେ। ବଟ୍ ଭୋଗଟା କିଛି ନିଆରା ଥାଏ, ତାର ଟେଷ୍ଟ, ତାର ସବୁ ପ୍ରକାର ଜିନିଷ ସବୁ ନିଆରା ଥାଏ ଆଉ ବହୁତ ଭଲ ଲାଗେ ଭୋଗ ଆକ୍ଚୁଆଲି। ପିଙ୍କି କ'ଣ କହିବେ?
ମୁଁ କ'ଣ କହିବି? ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର ବହୁତ ସାରା ପ୍ରଣାମ। ଆଉ ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆମର ଗୋଟେ କମ୍ୟୁନିଟି ଅପସନ୍ ଖୋଲି ହେଇଛି, ସେଥିପାଇଁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ଏଇଥିପାଇଁ ଏକ୍ସାଇଟେଡ଼, ରାତି 7:30 ହେଲାଣି। ମୋ ଘରୁ ଫୋନ୍ ଆସିଥିଲା କି ଆମର ଗୋଟେ ଠାକୁରାଣୀଙ୍କ ପାଖରେ ଭୋଗ ହେଇଥିଲା। ତ ମୋ ଭାଇ ଏବେ ଧରିକି ଆସୁଛି। ମୋ ବାପ ଘର ଯେହେତୁ ବହୁତ ଦୂର, ସିଏ ଆସୁଛି ଏବେ, ଆସିକି ଆମକୁ ଅଧା ରାସ୍ତାରେ ଦେଇ ପଳେଇବ, କାହିଁକିନା ତାକୁ ଗଲାବେଳକୁ ବହୁତ ଲେଟ୍ ହେଇଯିବ। ଇଏ ଏବେ ଯିବେ ଭୋଗ ଆଣିବା ପାଇଁ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ଯେହେତୁ ଗୋଟେ ଜାଗାରେ ମୁଁ ଆସିଛି, ସେଠି ବେଶୀ ଆମେ ଭୋଗ ଫୋଗ ଖାଇପାରୁନି, ତଥାପି ମୁଁ ଆଜି ଆସିଛି। ମୁଁ ବହୁତ ଦିନ ପରେ ମାନେ ଘାଣ୍ଟ ଟାଇପ୍ର ଗୋଟେ ଠାକୁରାଣୀ ପାଖରେ ଭୋଗ ହେଇଛି, ମୁଁ ଖାଇବି, ସେଥିପାଇଁ ବହୁତ
ଆପଣମାନଙ୍କୁ ବି ମୁଁ ଦେଖେଇବି ଭୋଗ କ'ଣ ଆସିଛି, କ'ଣ ନାହିଁ।
ବହୁତ ଏକ୍ସାଇଟେଡ଼। ଆକ୍ଚୁଆଲି ତ ସମସ୍ତେ ଆମେ ଘରେ ରୋଷେଇ କରୁ, କିନ୍ତୁ ଠାକୁରାଣୀଙ୍କ ମାନେ ଠାକୁର ଠାକୁରାଣୀ ପାଖରେ ଯେଉଁଟା ଭୋଗ ହୁଏ, ତା ମଜା କିଛି ଅଲଗା, ତା ଟେଷ୍ଟ ହିଁ କିଛି ଅଲଗା। ତ ସେଠି ଟିକେ ତାଙ୍କ ପାଖରେ ଟିକେ ଚୁଲି ଟିକେ ଲାଗିଗଲେ ତାର ମାନେ ଭୋଗଟା ସବୁଠୁ ଅଲଗା ନିଆରା ଥାଏ। ତ ସେଇଟାକୁ ଆମେ ଅପେକ୍ଷା କରିଛୁ। ମୁଁ ବହୁତ ଦିନ ପରେ ଆଜି ଭୋଗ ଖାଇବି। ବର୍ଷେ ପାଖା, ବର୍ଷେ ନାହିଁ, 4-5 ମାସ ହେଇଗଲାଣି, ତାପରେ ଭୋଗ ଖାଇବି। ମୋ ଭାଇ ବି ଆସୁଛି, ସେଥିପାଇଁ ଟିକେ ଏକ୍ସାଇଟେଡ଼ ଅଛି।
ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି। ପିଙ୍କି ତ
ତ ସିଏ ଏବେ ଯାଉଛନ୍ତି, ଭୋଗ ନେଇକି ଆସୁଛନ୍ତି, ଆପଣ ଦେଖିବେ।
ପିଙ୍କି ତ ଘରେ ରହିଲେ, ମୁଁ ତ ଯାଉଛି, ଭୋଗ ନେଇକି ଆସୁଛି। ତାପରେ ଆପଣଙ୍କୁ ମୁଁ ଦେଖେଇବି କ'ଣ କ'ଣ ଆସିଛି, କ'ଣ ନାହିଁ। ଆଉ ତାପରେ ମାର୍କେଟିଂରେ କିଛି ବୁଲିବ।
ସେଥି ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସୋ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲ
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆପଣ ସବସ୍କ୍ରାଇବ୍ କଲେ ଆମକୁ ବହୁତ ଭଲ ଲାଗୁଛି।
କରନ୍ତୁ।
ଆମକୁ ଗୋଟେ ଗୋଟେ ପାହାଚ ଚଢ଼ିବା ପାଇଁ ସୁଯୋଗ ମିଳୁଛି, ଇଚ୍ଛା ହେଉଛି। ଆପଣ ସବସ୍କ୍ରାଇବ୍ କଲେ ଆମକୁ ଆଗକୁ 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 ଭିଡ଼ିଓ ବନେଇବା ପାଇଁ ଆମକୁ ଭଲ ଲାଗୁଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଏତେ ଅଛି କି ଆମର ଆଜି କମ୍ୟୁନିଟି ଅପସନ୍ ଓପେନ୍ ହେଇଯାଇଛି। ଆଉ ଆମେମାନେ ଏତିକି ଆଶା କରୁଛୁ, ଆପଣମାନଙ୍କ ଆଶୀର୍ବାଦ ରହିଲେ ଆସ୍ତେ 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 ଆମେ ଆପଣଙ୍କ ପାଇଁ ଅଧିକ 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 ଆମେ ଭିଡ଼ିଓ ବନେଇ ଚାଲିବୁ ଆପଣମାନଙ୍କ ପାଇଁ।
ତ ପ୍ଲିଜ୍ ଦୟାକରି ଆମ
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଏମିତି ଆମକୁ ବହୁତ ସାରା ସପୋର୍ଟ କରନ୍ତୁ please।
ଭଲ ପାଆନ୍ତୁ। ବର୍ତ୍ତମାନ ଆସନ୍ତୁ ଯିବା ମାର୍କେଟକୁ। କ'ଣ କ'ଣ ମାର୍କେଟରେ କିଛି ୟାଙ୍କ ପାଇଁ କ'ଣ ଫେସ୍ ୱାଶ୍ ଟିକେ କିଣିବାର ଅଛି, ଫେସ୍ ୱାଶ୍ ଟିକେ କିଣିବା। ବର୍ତ୍ତମାନ ଆସିବା ଭୋଗ ନେଇକି, ତାପରେ ମୁଁ ଆପଣଙ୍କୁ କହୁଛି, ଆସନ୍ତୁ।
ଇଏ ଗୋଟେ ଏମିତି ଜାଗା ଯେ ଯେତେବେଳେ ଗଲେ ଟ୍ରେନ୍ ଠିକ୍ ଟାଇମ୍ରେ, ଆପଣଙ୍କ ଠିକ୍ ଟାଇମ୍ରେ ଇଏ ଟ୍ରେନ୍ରେ ପଡ଼ିଯାଇଥିବ। ପ୍ରବଳ ଭିଡ଼ ଏଠି ସଦାବେଳେ। ଯେତେବେଳେ ଭାବିନଥିବ କିନ୍ତୁ ସେତେବେଳେ ଗେଟ୍ଟା ପଡ଼ିଯାଇଥିବ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭାଇ ଆଉ ଭାଉଜଙ୍କ ପାଖରେ ଫିଲହାଲ।
ଲାଇଟ୍ ଏପଟେ ଅଛି ତ ନା ଦେଖିବୁ ଆସ। ବର୍ତ୍ତମାନ ମୁଁ ତ ଆଣି ସାରିଛି ଆଉ ଭୋଗ ନେଇ ଆସିଛି। କାଲି ଆକ୍ଚୁଆଲି ପୁରୀକି କାଲି ରାଷ୍ଟ୍ରପତି ଆମର ଆଉଛନ୍ତି, ସେଥିପାଇଁ ଆପଣ ଦେଖିପାରୁଥିବେ ପୁରା ସଫା ହେଇଛି ସବୁଆଡ଼। ବାଉଣ୍ଡ୍ରି ବି ଏମିତି ହେଇଛି, ପୁରା ଚାରିପାଟ ପୁରା ବାଉଣ୍ଡ୍ରି ହେଇଛି। କାଲି ଯଦି ହେବ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବି ନେଇକି ଆସିବି। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ସଫାସୁତୁରା ହେଇଯାଇଛି ପୁରା। ଏମିତି ସଫାସୁତୁରା ସଦାବେଳେ ରହିଲେ ଭଲ ଲାଗନ୍ତା।
ଦେଖି ଦେଖି ଦେଖି, ତମେ କୋଉଟା ଆଣିଛ?
ଏଇଟା ଗାର୍ନିୟରର ଭିଟାମିନ୍ ସି ପ୍ଲସ୍ ଲେମନର ଅଛି ଏଇଟା।
କ'ଣ କ୍ଲିନ୍ ଆଣ୍ଡ କ୍ଲିୟର ନାହିଁ?
ନା ବା ନାହିଁ ଏଠି, ଆଉ କ'ଣ କରିବା? ଏଇ ଗୋଟେ ମୁଁ ନେଇକି ପଳଉଛି ଆଉ।
ହଉ, ମୁଁ ଚଳେଇଦେବି ସେଇଟା ପଛେ ଦିଦିକି ଦେଇଦେବି ଆଉ ଗାର୍ନିୟର।
କ'ଣ ଭିଡ଼ିଓ ଚାଲିଛି?
ହୁଁ, ତମକୁ ତ ଅପେକ୍ଷା ଥିଲା।
ଆଚ୍ଛା ହଉ, ଆକୁ ନେଇକି ରଖ ସିଆଡ଼େ।
ହଁ, ସେଇଠି ରଖ।
ଆସିକି ମୁଁ ପହଞ୍ଚି ଯାଇଛି ଘରେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସେମ୍ ବ୍ୟାଗ୍, ମତଲବ ସେଇ ବ୍ୟାଗ୍ ମୁଁ ଆସିକି ଥୋଇ ଦେଇଛି ତଳେ। ଆଉ ବର୍ତ୍ତମାନ ମୁଁ ତ ଆସିକି ପହଞ୍ଚି ଯାଇଛି। ପିଙ୍କି ବହୁତ ଏକ୍ସାଇଟେଡ଼ ଅଛନ୍ତି ତାକୁ ଓପେନ୍ କରିବା ପାଇଁ। ତ ପିଙ୍କି, ବର୍ତ୍ତମାନ ତମେ ବର୍ତ୍ତମାନ କେତେ ଖୁସି, କ'ଣ ତମକୁ ଲାଗୁଛି ଆସିକି ପହଞ୍ଚିଗଲା ଘରେ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଯେହେତୁ ଆମ ବାପ ଘରୁ ଭୋଗ ଆସିଛି, ତ ମୁଁ ତାକୁ ଏବେ ଖୋଲିକି ଦେଖିବି। ଭୋଗଟା ହିଁ କିଛି ନିଆରା ଥାଏ। ମୁଁ ଖାଇବାକୁ ବି ଅପେକ୍ଷା କରିଛି କେତେବେଳୁ ଖାଇବି। ତ ଚାଲନ୍ତୁ ଯିବା, ମୁଁ ତାକୁ ବାଢ଼ି ଦେଉଛି, ଆପଣମାନେ ଦେଖିବେ ଭୋଗଟା କେମିତିକା ଭୋଗ। ମା ଏତିକି ଆଶୀର୍ବାଦ କରନ୍ତୁ, ତାଙ୍କ କୃପାରୁ ସମସ୍ତେ ଖୁସିରେ ଭଲରେ ସଂସାର ବିତାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ ସମସ୍ତେ, ଆମେ ଯେମିତି ଭଲରେ ଜୀବନଟା କାଟୁ, ଆଉ ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଯିବା, ମାଆଙ୍କ ଭୋଗକୁ ମୁଁ ଏବେ ଖୋଲୁଛି। ଯେହେତୁ ଏତେ ବାଟରୁ ଆସିଛି, ଆମେ ଟିକେ କାଢ଼ିକି ଟିକେ ଫୋପାଡ଼ି ଦେବୁ ବାହାରେ। ଓହୋ, କେତେ ଚାଲ।
ଆପଣଙ୍କ ସାମ୍ନାରେ ସବୁ ଘାଣ୍ଟ ଆସିଛି ଏଥିରେ।
ୱାଓ, କି ସ୍ମେଲ୍! କି ବଢ଼ିଆ ସ୍ମେଲ୍ ହଉଛି, ବହୁତ ବଢ଼ିଆ ଲାଗୁଛି ମୋତେ। ମୁଁ ବହୁତ ଦିନ ହେଲାଣି, ମୁଁ ତ ଘାଣ୍ଟ ଖାଇଛି ବହୁତ ଆମ ଘରେ।
ଏତେ ସୁନ୍ଦର ବାସ୍ନା ଆସୁଛି।
ୱାଓ, ଟିକେ ଦେଖ ପାଖକୁ କଣ ମାଆଙ୍କର ଭୋଗ, ଏର ବାସ୍ନା ହିଁ ଅଲଗା, ବାସ୍ନା ହିଁ ନିଆରା, ଟେଷ୍ଟ ବି ବହୁତ ହି ଭଲ ହେଇଥିବ, କାହିଁକିନା ଯେତେ ଯାହା କରିଦିଅ ବାହାରେ ଟିକେ ଫୋପାଡ଼ି ଦେବା, ତାପରେ ପୁଣି
ଟେଷ୍ଟ କରିବା ଦିଅ। ଟେଷ୍ଟ ଏଥିରୁ ଦିଅ, ଦେଲା ପରେ ମୁଁ ସେଥିରୁ ବାହାର ପଡ଼ିବ। କଣ ଅଛି? ଫୋପାଡ଼ି ଦେଲେ।
ହୁଁ? ଏଥିରେ ଅନ୍ନ ଆସିଛି। ୱାଓ, ମିଠା ମିଠା ଅନ୍ନ ଟାଇପ୍ର ଆସିଛି, ୟେଲୋ କଲର୍ ହେଇଛି ଖେଚୁଡ଼ି। ଖେଚୁଡ଼ିକୁ ମାଛ ଘାଣ୍ଟ ବହୁତ ଟେଷ୍ଟି ଲାଗିବ। ମୁଁ ଆଉ ଗୋଟେ ଚାମଚଟା ଆଣିଦିଏ।
ଆଣ।
ଏଥିରେ କରିବନି, ଅଲଗା ଆଇଁଷ।
ଅଳ୍ପ ଦିଅ।
ଖେଚୁଡ଼ି ହେଇଛି, ୱାଓ, ଟେଷ୍ଟି।
ହଁ, ସେତିକି ଦେଇଥାଅ।
ଟିକେ ବାହାର କରିଦିଅ, ତାପରେ ଖାଇବ ହେଲା।
ବାହାର ଟିକେ ଫୋପାଡ଼ି ଦିଅ।
ହୁଁ।
ଏଥିରୁ ସେଥିରୁ ଟିକେ ଫୋପାଡ଼ି ଦିଅ।
ବାହାରେ ଟିକେ ଫୋପାଡ଼ିବାକୁ ପଡ଼ିବ। ସେ ଏବେ ଟେଷ୍ଟ କରୁଛନ୍ତି, ତ ଦେଖନ୍ତୁ। ସେ ଏବେ ଟେଷ୍ଟ କରୁଛନ୍ତି, ଆମେ ସମସ୍ତେ ଖାଇସାରିଲା ପରେ ଖାଇବୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି।
ଏଟା ଖେଚୁଡ଼ି ହେଇଛି, ଏପଟେ ମାଛ ଆଉ ଚିଙ୍ଗୁଡ଼ି ପଡ଼ିକି ପୁରା ଗୋଟେ ଘାଣ୍ଟ ହେଇଛି।
ଘାଣ୍ଟ ହେଇଛି ଠାକୁରାଣୀଙ୍କ ପାଖରେ।
ବହୁତ ବଢ଼ିଆ ଲାଗୁଛି। ଆଜି ମୁଁ ଏତେ ଖୁସି ଅଛି, ଆଜି ମୋର କମ୍ୟୁନିଟି ଆପଣଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ଆଜି ମୋର କମ୍ୟୁନିଟି ଅପସନ୍ ଓପେନ୍ ହେଇଯାଇଛି। ସେଇ ଖୁସିରେ ଆଜି ମାଆଙ୍କର ବି ମୁଁ ଆଜି ଭୋଗ ଖାଇବାକୁ ପାଇଲି। ଆପଣମାନେ ଆମ ଉପରେ ଏମିତି ଭଲ ପାଇବା ରଖିଥାନ୍ତୁ। ଆମେ ଆଗକୁ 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 ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଡେଲି ଆମର କ'ଣ ଘଟୁଛି କ'ଣ ନାହିଁ, ଡେଲି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ମୁଁ କରିବି। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହିଲେ।
ତ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଯଦି ବି ଆମ ଦ୍ୱାରା କିଛି ଭୁଲ ହେଇଥିବ, ପ୍ଲିଜ୍ ଆମକୁ କ୍ଷମା କରିଦେବେ। ଆମକୁ ସପୋର୍ଟ କରନ୍ତୁ ଟିକେ ଆଗକୁ ବଢ଼ିବାକୁ।